ନୂଆପଡ଼ା ରେଳ ଷ୍ଟେସନରେ ସବୁ ଦ୍ରୁତଗାମୀ ଟ୍ରେନ୍ ରହଣି ଦାବିରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ରେଳ ରୋକ। ସକାଳ 6ଟାରୁ ନୂଆପଡ଼ା ଜିଲ୍ଲା ଓକିଲ ସଂଘ ନେତୃତ୍ୱରେ ସ୍ଥାନୀୟ ବଣିକ ସଂଘ, ଘରୋଇ ବସ୍ ମାଲିକ ସଂଘଙ୍କ ସମେତ ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ଏହି ରୁଟ୍ରେ ସବୁ ମାଲବାହୀ ଏବଂ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ନୂଆପଡ଼ାରେ କୌଣସି ଦ୍ରୁତଗାମୀ ଟ୍ରେନ୍ ରହୁନଥିବାରୁ ଜିଲ୍ଲାର ଲୋକେ ଦୂର ସ୍ଥାନକୁ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ଏନେଇ ନୂଆପଡ଼ା ଜିଲ୍ଲାବାସୀ ପୂର୍ବତଟ ରେଳବାଇକୁ ଜଣାଇଥିଲେ ମଧ୍ୟ କିଛି ଲାଭ ହୋଇନାହିଁ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏଜିଏମ୍, ଜିଏମ୍ ଏବଂ ଡିଆର୍ଏମ୍ ପଜିଟିଭ ଉପସ୍ଥାପନା କଲେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଟ୍ରେନ୍, ଏକ୍ସପ୍ରେସ୍ ଟ୍ରେନ୍ ଯାହା ଡିମାଣ୍ଡ ଅଛି ରହିବ। ଏଭଳି ଏଜିଏମ୍ ଉତ୍ତର ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲା ହେଇକିରି 25 ବର୍ଷ ହେଲା ବାରମ୍ବାର ଦାବି କରାହେଉଛି ସବୁ ଏକ୍ସପ୍ରେସ୍ ରହଣି ନା ହଉ ବୋଲିକିରି। ବର୍ତ୍ତମାନ ସୁଦ୍ଧା ରେଲ ପ୍ରଶାସନ ଆମର ଦାବିକୁ ଖାମଖିଆଲି ଭାବରେ ନେଇଛି, ଗୁରୁତ୍ୱର ସହିତ ନେଇ ଇନେ କମର୍ସିଆଲର କଥା କହୁଛନ୍, ଭାଇବିଲିଟିର କଥା କହୁଛନ୍। ଯେତେବେଳେ ରେଲୱେ ବେପାର କରବାର୍ ଲାଗି ରେଲୱେ ସଂସ୍ଥା ନେଇଛି, ଲୋକଙ୍କୁ ସର୍ଭିସ୍ ଦେବା ପାଇଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହିସାବରେ ଆମର ଓଲ୍ଡ ପେଣ୍ଡିଂ ଡିମାଣ୍ଡ ଅଛି ସବୁ ଏକ୍ସପ୍ରେସ୍ ଷ୍ଟପେଜ। ଆଉ ସେ ଆଜି ତାର ଲାଗି ଆମେ ଆନ୍ଦୋଳନରେ ଓହ୍ଲେଇଛୁ।
ଯାହାର ଗୁରୁତ୍ୱ ଅଛି, ଯୋଉଠି ଲୋକଙ୍କୁ ସୁବିଧା ରେଲୱେ ଦେବା କଥା। କାହିଁକି ରେଲୱେ ଖାଲି କେବଳ ବେପାର ପାଇଁ ତ ନାହିଁ, ଲୋକଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ରେଲୱେ ହେଇଛି। ଏଣୁ ଜିଲ୍ଲା ସଦର ମହକୁମା ହେଡକ୍ୱାର୍ଟରରେ ଆମର ଡିମାଣ୍ଡ ଯେଉଁ ଦାବି କରିଛୁ ଆମେ, ଯଥାର୍ଥ ଦାବି, ସରକାର ରେଲୱେ ବିଭାଗ ଚିହ୍ନିବା କଥା, ଜାଣିବା କଥା ଏବଂ ଶୀଘ୍ରାତି ଶୀଘ୍ର ୟାକୁ ପୂରଣ କରିବା କଥା।